ଶ୍ରୀମନ୍ଦିର ଗାରଦ ଘରୁ ଚୋରି କରିନେଲେ ଅମୁଣିଆ ମୋଦକ। ଅନବସରରେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ଶ୍ରୀମନ୍ଦିର ଗାରଦରେ ଜମାଥିବା ଦଶମୂଳ ମୋଦକ ଚୋରି ନେଇ ଅଭିଯୋଗ ହୋଇଛି। ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ଅମୁଣିଆ ମୋଦକରୁ 70ଟି କମ୍ ଥିବା ଦେଖିବାକୁ ମିଳିଥିଲା। ଅନବସର ଏକାଦଶୀରେ ଅର୍ଥାତ୍ ଗତ 21 ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ବିଧି ଥିବାବେଳେ 70ଟି କମ୍ ଥିବା ଦେଖିବାକୁ ମିଳିଥିଲା। ତେବେ ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ଭୋଗ ସମର୍ପିତ କରାଗଲା, ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏହି ଚିଠିର ଏକ ନକଲ ଶ୍ରୀମନ୍ଦିର କମାଣ୍ଡର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ପଠାଯାଇଛି। ପ୍ରଶ୍ନ ଉଠୁଛି ଯେ 70 ମୋଦକ ନେଲା କିଏ, କୁଆଡ଼େ ଗଲା? ଏବେ ଆସନ୍ତୁ ଦେଖିବା କିଏ ଦେଇଥିଲେ କେତେ ମୋଦକ। ରୁଦ୍ରନନ୍ଦନ ମିଶ୍ର 99ଟି ମୋଦକ ଦେଇଥିଲେ, ନନ୍ଦନନ୍ଦନ ମିଶ୍ର 63, ସୁଧାଂଶୁ ମିଶ୍ର 49, ଦୁର୍ଗା ପ୍ରସାଦ ମିଶ୍ର 27, ସର୍ବେଶ୍ୱର ମିଶ୍ର 25, ସତ୍ୟବ୍ରତ ମିଶ୍ର, ଦେବବ୍ରତ ମିଶ୍ର 25, କ୍ଷୀରୋଦ ଚନ୍ଦ୍ର ମିଶ୍ର 25। ମୋଟ ମୋଦକ 313ଟି। এই 313ଟି ମୋଦକରୁ 70ଟି ଚୋରି ହୋଇଯାଇଥିବା ଅଭିଯୋଗ ଆସିଛି। 313ଟି ଅମୁଣିଆ ମୋଦକ ଥିଲା ଏବଂ ଏହା ମହାପ୍ରଭୁଙ୍କୁ ଲାଗି ହେଇଥାନ୍ତା। ଅନବସରରେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ଶ୍ରୀମନ୍ଦିର ଗାରଦରେ ଏଇ ଯେଉଁ ଦଶମୂଳ ମୋଦକ ଜମା ଥିଲା ତାକୁ ଚୋରି କରାଯାଇଛି, ଚୋରି ହୋଇଯାଇଛି। ଯେତେବେଳେ ଲାଗି ହେବାକୁ ଯାଉଥିଲା ସେତେବେଳେ ଜଣାପଡ଼ିଥିଲା ଯେ 70ଟି ମୋଦକ କମ୍ ରହିଛି। କିନ୍ତୁ ବଡ଼ କଥା ଏହା ହେଉଛି ଯେ ମହାପ୍ରଭୁଙ୍କୁ ଲାଗି ହେବା ପୂର୍ବରୁ ଏ ମୋଦକ କିଏ ଚୋରି କଲା?
ଚାଲିଛି ଆଉ ଯୋଉ ଥୁଆ ହଉଛି ନିରାପଦ ଜାଗା, ମୂଷା ଫୁଷାର ପ୍ରଶ୍ନ ନାହିଁ।
ନାଇଁ, ଆପଣ ଜାଣିଛନ୍ତି ଆପଣ ଯୋଉ ଥିଲା ଗାରଦରେ ଯୋଉ ଦାୟିତ୍ୱରେ 313 ମୋଦକ, 313 ମୋଦକ କୋଉ ଦିନ ରାଜବୈଦ୍ୟ ମାନେ ଦେଇଥିଲେ ଏବଂ ସେ ଯୋଉ ହେଫାଜତରେ ଥିଲା କାହା ଦାୟିତ୍ୱରେ ଥିଲା?
କମାଣ୍ଡରଙ୍କ ଦାୟିତ୍ୱରେ, ଗାର୍ଦ ଦାୟିତ୍ୱରେ। ଆଉ ଯୋଉମାନେ ଦେଇଥିଲେ ତାକୁ କମାଣ୍ଡର ଜାଣିଥିବେ କୋଉମାନେ ଦେଇଥିଲେ।
ତାଙ୍କ ଭିତରେ କୋଉ ରାଜବୈଦ୍ୟ ମାନେ ଥିଲେ ଆପଣଙ୍କର?
ମାନେ ମୋର ଜଣେ ଦି ଜଣଙ୍କ ନାଁ ମନେ ଅଛି, କିନ୍ତୁ ସିଏ ତାଙ୍କ ପାଖରେ ସବୁ ଟିପା ଅଛି। ଯିଏ ଯାହା ଦେଲେ, ଏଇ ଏତିକି ମୋଦକ ଦେଲେ, ଏଇ ଏତିକି ମୋଦକ ଦେଲେ, ଇଏ ଏତିକି ମୋଦକ, ସେଠି ସମସ୍ତଙ୍କ ନାଁ ହିସାବ ଅଛି।
ଆପଣ କଣ ଅଭିଯୋଗ ଆଣିଲେ? କଣ ଅଭିଯୋଗ ଆଣିଲେ ଯୋଉଟା କି ଆପଣଙ୍କୁ ବ୍ୟତିକ୍ରମ ଲାଗିଲା? ଆପଣ ଅଭିଯୋଗ କଣ ଆଣିଲେ?
ଅଭିଯୋଗ ଆସିଲା ମାନେ 70 ମୋଦକ କାହିଁ କମ ହେଲା, ମୁଁ ସେଇ ଗୋଟା ଲେଖିକି ଦେଇଦେଲି ଆଉ କଣ।
ମନ୍ଦିର ପ୍ରଶାସନକୁ ଦେଲେ?
ଦେଲି ଆଉ କଣ। ସେ କାହିଁକି 70 ମୋଦକ କମିଲା, ଏଇ ଯୋଉ ମାରା ମୋଦକ ଯାଇ କେମିତି ମହାପ୍ରଭୁଙ୍କୁ ଲାଗିଗଲା, ଏଇଟା ହେଲା ମୋର ପ୍ରଶ୍ନ ଆଉ କଣ। ଏଇଭଳିଆ ନୀତି ମଝିରେ ମଝିରେ ହେଇଯାଉଛି, ଆପଣ ତାକୁ ଭଲ ଭାବରେ ତଦାରଖ କାହିଁ କରୁନାହାନ୍ତି? ଏଟା ଠିକ ଭାବରେ କାହିଁ ଯିଏ ଯାହା କହିଲା ସେମିତି ଚାଲିଗଲା। ଯିଏ
କଣ ଭାବୁଛନ୍ତି 70 ମୋଦକ ତାହେଲେ କୁଆଡେ ଗାୟବ ହେଲା?
ସେ କଥା ମୁଁ କହିପାରିବିନି। ମାନେ 70ଟା ତ ମୋଦକ କମ ଯାଇଛି, ତା ଭିତରୁ କିଏ ନେଲା କଣ ନେଲା ମୁଁ ଆଉ ଏତେ କଥା ନାହିଁ।
ହଳଧର ଦାସ ମହାପାତ୍ର ହେଉଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ବଡ଼ବାଡ଼ର ବାଡ଼ଗ୍ରାହୀ। ତାଙ୍କର ଗୁରୁଦାୟିତ୍ୱ ହେଉଛି ସମସ୍ତ ଦାୟିତ୍ୱ ଗୁପ୍ତ ସେବା ଭିତରେ ଆସୁଥିବା ସମସ୍ତ ଦାୟିତ୍ୱ ହେଉଛି ତାଙ୍କର। ଯେ ଆପଣ କଣ ଏ ଦାୟିତ୍ୱହୀନତା ଟିକେ ଆସିଲା କି ଆପଣଙ୍କର, ଯେ କୋଉଠି କଣ କେମିତିକା ରହିଲା ପ୍ରଭୁଙ୍କର ଆପଣ ଜାଣିପାରିଲେ ନାହିଁ, ଯାହାକି ବର୍ତ୍ତମାନ ବିଘ୍ନ ଆସିଲା?
ହଁ, ମାନେ ଏଇଟା ଗୋଟେ ଦାୟିତ୍ୱହୀନତା କାର୍ଯ୍ୟକ୍ରମ। ସେ ଶୁଣା ମୁଁ ଶୁଣିବାକୁ ପାଇଲି ବୋଲି ବର୍ତ୍ତମାନ ପଚାରିଲି କମାଣ୍ଡର।
ଆପଣଙ୍କୁ କିଏ କହିଲେ?
କିଏ ଏଇ ଶୁଣାଗଲା ଆଉ କଣ।
ନାଇଁ, 70 ମୋଦକ ତା ଭିତରୁ ନାହିଁ ବୋଲି ଆପଣଙ୍କୁ କିଏ କହିଲେ?
ଆମ ନିଜକୁ ଶୁଣାଗଲା, ଆମ ଭାଇମାନଙ୍କଠୁ କାହାର ଶୁଣାଗଲା ଯେ 70ଟା ମୋଦକ ନିଅଣ୍ଟ ହେଇକି ଆସି ଭୋଗ ହଉଛି। ସେଠୁ ପଚାରିଲି କମାଣ୍ଡରକୁ, କମାଣ୍ଡର କହିଲେ ଏମିତି ଥିଲା, କିନ୍ତୁ 70 ମୋଦକ ତା ଦେହରୁ କମ୍ ନେଇକି ଯାଇଛନ୍ତି, ଲାଗି ହେଇଯାଇଛି ଆଉ କଣ।
ଆପଣ ଏବେ କଣ ବର୍ତ୍ତମାନ ଯୋଉ ଦାବି ରଖିଛନ୍ତି, ଯୋଉ ପ୍ରଶାସନକୁ ବର୍ତ୍ତମାନ ଚିଠି ଲେଖିଛନ୍ତି, କଣ ଆପଣ ଆଶା ରଖିଛନ୍ତି, କଣ ହବା ଦରକାର?
କିଛି ନାହିଁ, କଣ ହବ ସେଟାକୁ ପ୍ରଶାସନ ତାର ତଦାରଖ କରିବେ ଆଉ କଣ, ଆଉ କଣ କରିବେ?
କଣ ଆକ୍ସନ ହବା ଦରକାର ଆପଣ ଭାବୁଛନ୍ତି?
ମୁଁ କିଛି କଣ ଆକ୍ସନ ସେ କରିବେ, ତାଙ୍କ ଦାୟୀ, ତାଙ୍କ ଚିନ୍ତାଧାରା।
ନା, ଗୋଟେ ଖବର ଆସୁଛି ଯେ ବର୍ତ୍ତମାନ ଏଇ ଦଶମୂଳ ମୋଦକ ବର୍ତ୍ତମାନ କଲିକତା ଯାଇଛି ହେରି ଦୀଘା ମନ୍ଦିରରେ କଣ ଲାଗି ହେବା ପାଇଁ।
ସେଇଟା କଣ ମୁଁ କହିପାରିବି? କଲିକତା କେମିତି ଗଲା କଣ ଗଲା ସେନା ମୁଁ ଦେଖିଛି। ଆମେ ଦେଖିଲୁ ଏତିକି ସର୍ଟ ଅଛି, ଆଉ ଆମର ଯାଇକିରି ଲାଗିଯାଇଛି, କେମିତି ଲାଗିଗଲା 70ଟା କାହିଁ ସର୍ଟ ରହିଲା? ଏଇଟା ଚୋରି ବୋଲି ଭାବି ନେଉଛୁ ଆମେ। ତେଣୁ ଆମେ
ତାହେଲେ ଆପଣ ଖୁଲମ ଖୋଲା କହୁଛନ୍ତି ଯେ ଚୋରି ହେଇଛି 70 ମୋଦକ।
ଗଲା କୁଆଡ଼େ ତେବେ? ଆଉ ସେଥିପାଇଁ ଆଉ କମାଣ୍ଡରକୁ ପଚାରିଲୁ, ସେ ଶୁଣିଲୁ, ତଥ୍ୟ ନେଲୁ। ତେଣୁ ପ୍ରଶାସନକୁ ଲେଖି
ତାମାନେ ତ ଯୋଉ ମାରା ମୋଦକ ବର୍ତ୍ତମାନ ଲାଗିଗଲା ତ ବିଘ୍ନ ହେଇଗଲା।
ସିଏ ଯାହା ହଉ।
ଅବଶିଷ୍ଟ 313ରୁ 70 ମୋଦକ ଯେତେବେଳେ ବର୍ତ୍ତମାନ ଚାଲିଗଲା, ଅଲଗା ମୋଦକ ଯୋଉ ଅମୁଣିଆରେ, ଏ ତ ମାନେ ଅମୁଣିଆରେ ମାରା ହେଇଗଲା, କାହାକୁ ସ୍ପର୍ଶ କରିବା କଥା ନୁହଁ ସେ ସ୍ଥାନରେ କେହି।
ନାଇଁ, ସିଏ ତ ମାନେ ମାରା ହେଇଗଲା ଆଉ କ'ଣ। ସେ ଯାହା ହଉ, ମାନେ ବିଘ୍ନ ତ ହେଲା। ସେଇ କାର୍ଯ୍ୟଟା କାହିଁକି ହେଲା ସେଇଟା ପ୍ରଶାସନକୁ ଲେଖିକିରି ଆମେ ଦେଇଦେଇଛୁ, ସିଏ ତାଙ୍କର ବୁଝିବେ ଆଉ।
ଏବେ ବର୍ତ୍ତମାନ ଯୋଉ ମାରା ମୋଦକ, ଇଏ ଆପଣ କଣ ଆଶା ରଖିଛନ୍ତି ଯେ ବହୁ ମୂଲ୍ୟରେ ବର୍ତ୍ତମାନ ବିକ୍ରି ହେଇଥିବାର ଖବର ଆସୁଛି, ୟାକୁ ଆପଣ କେତେ ଗୁରୁତର ସହିତ ବର୍ତ୍ତମାନ ଏହାର, କାରଣ ଅନେକ ଗୁଡ଼ିଏ ଯୋଉ ତଦନ୍ତର ବର୍ତ୍ତମାନ ସେ ବର୍ତ୍ତମାନ ବିଲୁପ୍ତ ହେଇଗଲାଣି। ବଳଭଦ୍ରଙ୍କ ପଡ଼ିଆଠୁ ଆରମ୍ଭ କରି ଆପଣ ବ୍ରହ୍ମ ବିଭ୍ରାଟ ଇସ୍ୟୁ ଆପଣ ପ୍ରଥମେ ଆଣିଥିଲେ, ଏବେ କଣ ଆଶା ରଖିଛନ୍ତି ଆପଣ?
ହଁ, କିଛି ଆଶା ନାହିଁ, ପ୍ରଶାସନକୁ ଲେଖିକି ଦେଇଛୁ, ସେ ଯାହା କରିବେ।
ଇଏ ଛୋଟିଆ କଥା ନୁହେଁ, ଏ ବଡ଼ ସାଂଘାତିକ ଅଭିଯୋଗ ଆପଣ ଆଣିଛନ୍ତି ଯେ ବର୍ତ୍ତମାନ 70 ମୋଦକ ଚୋରି ହେଇଯାଇଛି ବୋଲି।
ମୁଁ ତ ତାଙ୍କର କମାଣ୍ଡରଙ୍କଠୁ ବୁଝିକିରି ସବୁ କରିକିରି ମାନେ ତାଙ୍କୁ ଲେଖିକି ପ୍ରଶାସନକୁ ଦେଇଦେଇଛି। 70ଟା ମୋଦକ ଏଠୁ ଗଲା କାହିଁକି ଆଉ କ'ଣ।
କମାଣ୍ଡର କଣ କହିଲେ ଆପଣଙ୍କୁ, କେମିତି ଜାଣିଲେ 70 ଚୋରି ହେଇଛି?
କମାଣ୍ଡର କହିଲେ ଯେ ଏତିକି ମୋଦକ ଆସିଥିଲା, ଆଉ ଏମାନେ ଆପଣଙ୍କର ଯିଏ ଆସିକି ସବୁ ନେଇଛନ୍ତି, କ'ଣ କରୁଛନ୍ତି, ଆଉ 70 ମୋଦକ କମ୍ ଅଛି ନେଇଛନ୍ତି, 70 ମୋଦକ କମ୍ ଥିଲା ନେଇଛନ୍ତି।
ଏବେ ବର୍ତ୍ତମାନ କଣ ହବ? ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଘନ ଅନ୍ଧକାରରେ ଯୋଉ ସେବା ଆପଣମାନେ କରୁଛନ୍ତି, ଏଥର ତ ବିଘ୍ନ ହେଇଗଲା,
ସେବା ବିଘ୍ନ ହେଇଗଲେ କ'ଣ ଅଛି, ତା ପର ସେବା ସବୁ ସରିଗଲା ନା।
ଏ ତ ମହାବିପତ୍ତି ଆସିବ। ତା ମାନେ
ହଁ, ଆସିପାରେ, କ'ଣ ହେଇପାରେ। ଆଉ ସେଗୁଡ଼ା କ'ଣ ଯାହା ଯାହା ଘଟୁଛି ଆମେ ତାକୁ ଟିକେ ନଜର କରିବା ଦରକାର।
କଣ
ଏ ଯାହା ଯାହା ଘଟୁଛି ତାକୁ ଠିକ ଭାବରେ
ବଳଭଦ୍ର ଯୋଉ ରଥ ଉପରୁ ପଡିଗଲେ, ତାର ତଦନ୍ତର ରିପୋର୍ଟ ଆସିପାରିଲା ନାହିଁ, ଏବେ ସେ ମହାବିପତ୍ତି ଆଣିଛି।
ହେଇପାରେ। ସେଟା ଆଗରୁ ତ ସବୁ କୁହାହେଇଯାଇଛି ଆଉ କ'ଣ। ତା ଉପରେ ଯଦି କିଛି ତଦନ୍ତ କି ହାନି ଲାଭ କିଛି ନ ହେଇପାରୁଛି, ଆମର କିଛି ଦାବି ନାହିଁ।
ଆପଣ ଏବେ କଣ ଦାବି ରଖିବେ?
ଆମେ ଲେଖିକି ଜଣେଇଦେଲୁ। ବର୍ତ୍ତମାନ ସିଏ ଯାହା ଅପରାଧ ହେଲା କି ଭଲ ହେଲା ମନ୍ଦ ହେଲା, ସେଇଠି
ଏ ଆପଣ ଅପରାଧ ବୋଲି ଭାବୁନାହାନ୍ତି କି? ଅପରାଧରୁ କମ ନୁହେଁ ପ୍ରଭୁଙ୍କର ଯୋଉ ବର୍ତ୍ତମାନ ମୋଦକ ଚୋରି ତ ଅପରାଧଠୁ ଅଧିକ। ଇଏ
ଅପରାଧ ଯେଉଁମାନେ କରିଛନ୍ତି ତା ପ୍ରତି ମହାପ୍ରଭୁ ଯାହା ବିଚାର କରିବେ ଆଉ କ'ଣ, ଆମେ କ'ଣ କରିବୁ ଆଉ।
ଶ୍ରୀମନ୍ଦିର ପ୍ରଶାସନ କିଛି ବିଚାର କରିବନି?
ହଁ, ଶ୍ରୀମନ୍ଦିର ପ୍ରଶାସନ ତ ହେଲା ରାଜା, ସେ ରାଜା ହିସାବରେ ଯାହା ବିଚାର କରିବା କଥା। ଆମର ଯେମିତି ଆଗରୁ ଯାହା ଆମର ଘଟଣା ଘଟୁଥିଲା, ଆମେ ଗଜପତି ମହାରାଜାଙ୍କୁ ଜଣେଇ ଦେଉଥିଲୁ।
ଏବେ କଣ ଜଣେଇବେ କି?
ସେ ନାଇଁ, ଗଜପତି କାହିଁ ଜଣେଇବୁ? ବର୍ତ୍ତମାନ ଗଜପତିଙ୍କ ପରିବର୍ତ୍ତେ ଆମର ଓଡ଼ିଶା ସରକାର ରାଜା ଆମର ପ୍ରଶାସନ ଆସିଗଲେ ଆମେ ତାଙ୍କୁ ଜଣେଇ ଦେଉଛୁ।
ଏବେ କଣ ଗଜପତି ନିହାତି ପକ୍ଷରେ ଏ କଥାରେ ହସ୍ତକ୍ଷେପ କରିବା ଦରକାର?
ନାଇଁ, ଗଜପତି କିଛି କରୁନାହାନ୍ତି, କରିବେନି।
ନିଶ୍ଚିତ ଭାବରେ ଇଏ ଗୋଟେ ଶ୍ରୀମନ୍ଦିର ଇତିହାସରେ ଏକ କଳଙ୍କର ଅଧ୍ୟାୟ ନୁହେଁ କି?
ହଁ, ଆଉ ଏମିତି ଘଟୁଛି ସବୁ, କେତେବେଳେ କ'ଣ ଘଟିଯାଉଛି, ଏଇଟା ଆମେ ସ୍ପଷ୍ଟ
ଏ ନେଇ ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର
ଇଏ କଣ ଖାମଖିଆଲି ଘଟଣା ଘଟିଲା ନା
କରିକି
ଏବଂ ଏ ନେଇ ଆମ ସହିତ ହଳଧର ଦାସ
ଆପଣ ଆକୁ ଗୁରୁତର ସହିତ ନଉଛନ୍ତି?
ନା, ଗୁରୁ ତ ଅଛି।
ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଲେ କି ଆପଣ କେମିତି ଜାଣିଲେ ଯେ 70ଟି ଗାୟବ ଅଛି?
ଏବେ କଣ କହିବେ ଆପଣ ବର୍ତ୍ତମାନ?
ସତରେ ଆମେ ଶୁଣିବାକୁ ପାଇଲୁ, ଆମରି ଯାହା ଲୋକ ତ ନେବେ, ଆମରି ସବୁ ଆସିବ। ତେଣୁ ଯାହା ଶୁଣିବାକୁ ଆମ ଯୋଉଠି ଭୋଗ କୋଉଠିକି ଯିବ, ଅଣସର ଭିତରକୁ ଯିବ।
ଆଚ୍ଛା
ତେଣୁ 70 କମରେ ଭୋଗ ଆସି ଭୋଗ ହେଲା।
ଆଚ୍ଛା,
ଶୁଣିବାକୁ ପାଇବାରୁ କମାଣ୍ଡରକୁ ପଚାରିଲୁ, କମାଣ୍ଡର କହିଲେ ଯେ ଏଇ ଏଇ ଘଟଣା ସବୁ ଏମିତି ହେଇଛି, ଆଉ 70ଟା ମୋଦକ କମରେ ନେଇଛନ୍ତି, ଏଇ ଏମାନେ ଦେଇଛନ୍ତି।
ତ ଯିଏ ହାତ ମାରିଲା ତା ତ ମାରା ହେଇଗଲା।
ସେମିତିକା କ'ଣ କହିପାରିବୁ? ସେ ମାରିଲା, ହାତ ମାରିଲା, ଅମୁକ କଲା, ଏଇତକ ମାନେ ସେ
ତ ଏଇଟା ତ ଗୋଟେ ପ୍ରଥମ ଘଟଣା ଶ୍ରୀମନ୍ଦିର ଇତିହାସରେ ମୋଦକ କେମିତି ଚୋରି ହୁଏନି।
କେତେବେଳେ କ'ଣ ହେଇଥିବ।
ନାଇଁ, ଅତୀତରେ କେବେ ଚୋରି ହେଇଛି କି?
ମୁଁ ଏତେ କଥା ଆଜି ପର୍ଯ୍ୟନ୍ତ
ନାଇଁ, ଅତୀତରେ କେବେ ଚୋରି ହେଇଛି କି ଆପଣଙ୍କ ନଜରରେ?
ହଁ,
ଶୁଣିନି। ବର୍ତ୍ତମାନ ମୋ ନଜରରେ ପଡ଼ିବାରୁ ଶୁଣିବାରୁ ମୁଁ କହିଲି।
ଆଚ୍ଛା, ଏଇଟା କେତେବେଳେ ଲାଗିଯାଇଥାନ୍ତା ଆଜ୍ଞା?
ବାକି ଏକାଦଶୀ ଆମର ଯୋଉ ସର୍ବାଙ୍ଗ ପରେ ଯୋଉ ଭୋଗରାଗ ହୁଏ, ସେତିକି ବେଳେ ମହାପ୍ରଭୁଙ୍କୁ ଲାଗି ହୁଏ।
ଏକାଦଶୀ ସର୍ବାଙ୍ଗ ପରେ ସର୍ବାଙ୍ଗ।
ଆଉ
ଆଚ୍ଛା, ଆପଣ
ଆପଣ କେତେବେଳେ ଜାଣିଲେ?
ଆମେ ତା ପୂର୍ବରୁ ଜାଣିଲୁ,
ଏନେଇ କଣ ଲେଖିକି ଅଭିଯୋଗ କଲେ ଶ୍ରୀମନ୍ଦିର ପ୍ରଶାସକଙ୍କୁ?
ପ୍ରଶାସନକୁ ଲେଖିକି ଅଭିଯୋଗ ଏଇଆ କଲୁ
ଆଜ୍ଞା,
ଯେ ବର୍ତ୍ତମାନ ଏମିତି ଏମିତି ଏଇଟା ଗାରଦରେ ତା ଆପଣଙ୍କ ଦାୟିତ୍ୱରେ ଥିଲା, ଏସବୁ କାହିଁକି 70ଟା ମୋଦକ କମିକିରି ଗଲା,
ହଁ,
କ'ଣ ହେଇଛି, କେତେ ହିସାବ ନା ଏଇ ହିସାବ 70ଟା ମୋଦକ କମ୍। ସିଏ କାହିଁ କ'ଣ କହିବାକୁ ଯିବେ? ଆମ ଲୋକ ଯିବେ, ତାକୁ ନେଇକି ଆସିବେ, ନେଇକି ଯାଉଛନ୍ତି, ରଖୁଛନ୍ତି। ବର୍ତ୍ତମାନ ଚାଲିଛି ତାଙ୍କର କାର୍ଯ୍ୟ।
ନାଇଁ, ଦେଖନ୍ତୁ, 22 ତାରିଖରେ ଆପଣ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ବର୍ତ୍ତମାନ ସୁଦ୍ଧା କିଛି ଆସିଲାଣି କି ଆପଣଙ୍କ ପାଖକୁ ତଥ୍ୟ ଯେ ତାପରେ କଣ ଆକ୍ସନ ହେଇଛି ବୋଲି?
କିଏ ନେଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, କିଛି ନାହିଁ, ଆସିବ କ'ଣ?
କିଏ ନେଇଥାଇପାରେ ଭାବୁଛନ୍ତି? କାରଣ ଆପଣ ଦୈତାପତି ଛଡ଼ା ଆଉ କିଛି ଯାଆନ୍ତିନି।
ମୁଁ ଏତେ କଥା ଏଗୁଡ଼ାକ ମୁଁ ପ୍ରଶାସନକୁ ଦେଇଦେଇଛି ଲେଖିକିରି।
ଆଚ୍ଛା,
ତେମେ କମାଣ୍ଡରକୁ ପଚାରିବ କ'ଣ କରିବ, ସେ ଅଲଗା କଥା।
ଆଚ୍ଛା,
ହଁ,
ନା, ଏବେ ଯୋଉ ସିସିଟିଭି ସେ ଜାଗାରେ ଅଛି, ସେ କାର୍ଯ୍ୟକାରୀ ଅଛି ତ, କାର୍ଯ୍ୟକ୍ଷମ?
ଥିବ କ'ଣ ହେଇଥିବ ସେ ମାନେ ନାଇଁ, ମୁଁ ଦାବି ରଖିନି, ମୁଁ ତାଙ୍କୁ ଜଣେଇ ଦେଇଛି।
ଆପଣ ଦାବି ରଖିଛନ୍ତି କି ସିସିଟିଭି ବର୍ତ୍ତମାନ ଯାଞ୍ଚ କରାଯାଉ ବୋଲି?
ସିଏ କହିଲେ ଏତିକି ଏତିକି କମ୍ ଅଛି ଜିନିଷ ଯାଇଛି।
କିଏ ଆପଣଙ୍କୁ ଜଣେଇଲେ ଏଇଟା?
ମୁଁ ଆମର ଶୁଣାଶୁଣି ଆମର ଭାଇମାନେ ସବୁ ଜଣେଇଲେ ବର୍ତ୍ତମାନ ଏଠି
ଭାଇମାନେ।
ନାଇଁ, ଆପଣ ଆପଣଙ୍କର ଭାଗାରୀଙ୍କ ସହିତ ଆପଣ ଭାଗାରୀଙ୍କ ସହିତ ସବୁ ଆଲୋଚନା କରିଛନ୍ତି କି?
70ଟା ମୋଦକ କମ୍ ଅଛି। ହଁ, ନାଇଁ, ଆଲୋଚନା ଭାଇମାନେ ଶୁଣିଲୁ ଯେ ବର୍ତ୍ତମାନ 70ଟା ମୋଦକ କମ୍ ଅଛି ନା ଅଛି। ତେଣୁ କମାଣ୍ଡରକୁ ପଚାରିଲୁ କ'ଣ ଘଟଣା, ନା ଏତିକି ମୋଦକ ଆସିଥିଲା, 70ଟା ମୋଦକ କମ୍ ଅଛି, ସେମାନେ ମୋଦକ ନେଇ ପଳେଇଛନ୍ତି।
ତ ଏମିତି ମୋଦକ ନେଇଯିବା କଣ ଠିକ କଥା? ଅମୁଣିଆ ମହାପ୍ରଭୁ ଲାଗି ହେଇନି,
ଏହା ବିଘ୍ନ ନା ନାଇଁ କୁହନ୍ତୁ ଆଜ୍ଞା।
ହେଇଛି ନାଇଁ, ବିଘ୍ନ ତ ନିଶ୍ଚିତ ହେଇନି ତ ହେଇନି। ଆଉ ମୁଁ ତ କମାଣ୍ଡରକୁ ଲେଖିକି ଦେଇଦେଇଛି, ଆଉ ବେଶୀ ତାକୁ ମୁଖ୍ୟ ଦାୟିତ୍ୱ ସମସ୍ତଙ୍କର
ମୁଖ୍ୟ ଦାୟିତ୍ୱ ଆଜ୍ଞା କାହାର?
କମାଣ୍ଡରଙ୍କ ଦାୟିତ୍ୱ ଗାରଦ ରଖାହେଇଛି।
ରଖାହେଇଛି, ତାଙ୍କ ଦାୟିତ୍ୱ।
ତ କେମିତି ଚାବି ଖୋଲିଲା, କିଏ ନେଲା?
ଚାବି ଖୋଲା, ସେ ଥୁଆ ହେଇଛି ଖୋଲାରେ, ଚାବି କ'ଣ ଖୋଲା ହବ? ସମସ୍ତେ ଯାଉଛନ୍ତି ଆଉଛନ୍ତି ଯାଉଛନ୍ତି, ଆଉ କ'ଣ? ଆଉ ଚାବି କିଛି ପଡ଼ିବା, ଗାରଦଟା କ'ଣ ଚାବି ପଡ଼େ?
ତ ତାହେଲେ 314ରୁ 70ଟି କମ ମୋଦକ ଭୋଗ ହେଲା ଏଥର।
ପ୍ରଭୁଙ୍କର ଏତେ ବଡ ଘଟଣା, ପ୍ରଭୁଙ୍କର ଏତେ ବଡ ଘଟଣା ଘଟିଲା, ଆପଣ ଏବେ ବର୍ତ୍ତମାନ ମୁଖ୍ୟ ହଉଛନ୍ତି ବଡ ବଡ ବାଡ଼ର ବାଡ଼ଗ୍ରାହୀ, କଣ କହିବେ ଆପଣ? ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କିଏ ଆଶ୍ୱାସନା ଦେବେ?
କିଛି
ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କ ଇଏରେ ବର୍ତ୍ତମାନ କାନ୍ଦୁଛନ୍ତି ଓଡ଼ିଶାବାସୀ ଯେ ପ୍ରଭୁଙ୍କର ଏଭଳିଆ ବିଘ୍ନ କରିଦେଲେ ବୋଲି।
ଯାହା ହେଇଛି ପ୍ରଶାସନକୁ ଲେଖା ହେଇକି ଦିଆହେଇଛି, ସେଥିରେ ଓଡ଼ିଶାବାସୀ ଆନିଲାଭ ଯାହା ବୁଝିବା କଥା ବୁଝିବେ ସବୁ।
ତାହେଲେ ଏଥର କମ ମୋଦକ ଭୋଗ ହେଲା, କମ ମୋଦକ ଭୋଗ ହେଲା।
ହଁ, 70ଟା କମିଗଲା ଯେତେବେଳେ ଭୋଗ ହେଲା, 70ଟା କମ୍ ଭୋଗ ହେଲା।
ତ ଇଏ ତ ଗୋଟେ ବଡ ବିଘ୍ନ, ଯେତିକି ହବା କଥା ତାଠୁ କମ ଔଷଧ ଖାଇଲେ ମହାପ୍ରଭୁ।
ଆପଣ ଏ ବର୍ଷ ନବକଳେବରର ବନଯାଗ ଯାତ୍ରାର ଥିଲେ ମୁଖ୍ୟ ଦଳପତି, ସବୁବେଳେ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ଆପଣଙ୍କ ଅଭିଯୋଗ କେତେ କାର୍ଯ୍ୟକାରୀ ହେଇଛି, କାର୍ଯ୍ୟକାରୀ ହବ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ ଆଉ ସେଗୁଡ଼ା କ'ଣ ମନେ ରଖିଛି?
ଆପଣ ବ୍ରହ୍ମ ବିଭ୍ରାଟ ଇସ୍ୟୁ ମଧ୍ୟ ଆପଣ ଆଣିଥିଲେ ଅଭିଯୋଗ,
ଯାହା ସାମ୍ନାରେ ପଡ଼ିଯାଉଛି ତାହା ଚାଲିଛି। ଆଉ ସେ ମନେ କ'ଣ ରହୁଛି ନା କ'ଣ କରିହେବ? ଯାହା ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇ ଦେଉଛୁ, ପ୍ରଶାସନ ଯାହା କରିବା କଥା।
କିନ୍ତୁ ସେ କଣ ଉତ୍ତର ନଦେଲେ କିଛି ଆପଣଙ୍କର ସେ ପ୍ରତି ଭୃକ୍ଷେପ ନାହିଁ,
ଆଉ ମୁଖ୍ୟ ବାବୁ କ'ଣ ହବ, କ'ଣ ଅଛି କ'ଣ?
ଖାଲି ଅଭିଯୋଗ କରୁଛନ୍ତି।
ତ କାହିଁକି ବିବାଦ ଗୁଡାକ ଏମିତି ଅଣାଯାଉଛି, ସେବାୟତ ମାନେ ଏମିତି କରୁଛନ୍ତି?
ସବୁ ଗୋଲମାଲ ହେଉଛି ଏଇନେ।
ନାଇଁ, ବାହାର ଲୋକ ତ ତା ଭିତରେ କେହି ପଶି ନଥିବେ, ଆପଣଙ୍କର ତ ସେଇ ସେବାୟତ ଭାଇମାନେ କଣ କରିଥିବେ?
ସଦାବେଳେ ଆମେ ଅଭିଯୋଗ କରୁଛୁ। ବର୍ତ୍ତମାନ ଆମର ଜଗନ୍ନାଥଙ୍କର ଯେତେ କାର୍ଯ୍ୟକ୍ରମ, ଏଇ ଯେଉଁ ରଥ ଯାଉଛି, ରଥ ଉପରେ ପ୍ରାୟ 500 ଲୋକ ଭର୍ତ୍ତି ହେଇକି ରହୁଛନ୍ତି, ପବ୍ଲିକ ଦର୍ଶନ କରିପାରୁନାହାନ୍ତି। ଯାହାର କାର୍ଯ୍ୟ ନାହିଁ ସେ ତାପରେ ରହୁଛି ରଥ ଉପରେ ସବୁ। ସେଇଟା ତ ଆଜି 20 ବର୍ଷ ହେଲା କହିଯାଉଛି, ରଥଟା ସେମିତି ଯାଉଛି। ଯେତେବେଳେ ପ୍ରଶାସନ ଉପରେ ପଡ଼ିଯାଉଛି ସେତେବେଳେ କହୁଛନ୍ତି ଆମକୁ କରିବୁ। କୋଭିଡ଼ ଆସିଲା, ରଥ ଉପରେ ସମସ୍ତ ହେଲା। କିନ୍ତୁ କୋଭିଡ଼ ଆସିଲା, ରଥ ଉପରେ ଯାହାର କାମ ନାହିଁ ସେ କାହିଁ ବସିବ? ପବ୍ଲିକ କି ବର୍ତ୍ତମାନ ଭକ୍ତମାନେ କାହିଁକି ହଇରାଣ ଦର୍ଶନ କରିବେ?
ନାଇଁ, ଦେଖନ୍ତୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି। ପ୍ରଭୁ ବଳଭଦ୍ରଙ୍କର ପଡ଼ିଯିବା ଘଟଣା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ହଳଧର ଦାସ ମହାପାତ୍ର ହଉଛନ୍ତି ମୁଖ୍ୟ ଅଭିଯୋଗ ଆଣନ୍ତି ସବୁବେଳେ ବିଭିନ୍ନ ଭିନ୍ନ ଘଟଣା ଘଟିଲେ। ଇଏ ଘଟଣା ପାଇଁ କିଏ ଦାୟୀ?
ଏଇ ଘଟଣା ଅପେକ୍ଷା ଯାହା ବି ହଉ ସେ ପ୍ରଶାସନକୁ ତ ଲେଖିଦେଇଛୁ, ପ୍ରଶାସନକୁ
ନାଇଁ, ଆପଣଙ୍କର ବଢିବ।
ନାଇଁ, ଭାବୁଛନ୍ତି କାର୍ଯ୍ୟାନୁଷ୍ଠାନ ନହେଲେ ଏ ଘଟଣା ଆଗକୁ ବଢିବ।
ନାଇଁ, ପ୍ରଶାସନର ଇଚ୍ଛା।
ନାଇଁ, ଆପଣ ଭାବୁଛନ୍ତି କି ଆଖି ଦୃଶିଆ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହଉନାହିଁ ବୋଲି ଦିନକୁ ଦିନ ମନ୍ଦିରରେ ମହାପ୍ରଭୁଙ୍କ ପ୍ରତି ସବୁ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି?
ଏ ମନ୍ଦିର ତ ସେଗୁଡ଼ାକ ଆଉ କହିହେବନି ସେ ଆଉ।
କହୁନାହାନ୍ତି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ତ ସବୁ କଥା କୁହନ୍ତି।
ନାଇଁ, ଆଗକୁ ନାଇଁ, ମୁଁ ଆଗକୁ ଯିବାକୁ ଚାହୁଁନି। ମୁଁ ଯାହା ଲେଖିକି ଦେଇଛି ସିଏ।
ଆପଣଙ୍କ ପ୍ରଭୁ, ଆପଣ ଏତେ ବଡ ଅନ୍ୟାୟ ସହିଯିବେ?
ହଁ, ସହି ସହି ଆଉଛୁ ଆଉ
ତ ୟାର
କାହିଁକି ସହୁଛନ୍ତି ଆପଣ ଏତେ ଅନ୍ୟାୟ?
ଆମେ କ'ଣ କରିବୁ?
ଆପଣଙ୍କ ଭାଗାରିକି ଆପଣ ଭୟ କରୁଛନ୍ତି କି?
ନାଇଁ, ଯାହା ଘଟିଲା ଆମେ ପ୍ରଶାସନକୁ ଜଣେଇଦେଲୁ, ଆଉ ତା ଉପରେ ଆଉ କ'ଣ ହବ କ'ଣ ନାହିଁ, ଆଉ ପ୍ରଶାସନ ତ
ତାହେଲେ କାହିଁ ଭୟ କରୁଛନ୍ତି ଆପଣ? ହଁ,
ତ ସେ
ଏମିତି କେତେ ଜିନିଷ ଜଣେଇକି ଆଇଲୁଣି, ଆଉ ଏଇନେ ଏଇ ଗୋଟାକ ଚାରିଆଡ଼େ ଜଣେଇବୁ।
କିଛି ରିଜଲ୍ଟ ନାହିଁ।
70ଟା ମୋଦକର କିଛି ତଥ୍ୟ ମିଳିଲାଣି? ଆପଣ ଅବଗତ ହେଲେଣି?
ନାଇଁ,
କେହି ଜଣେଇ ନାହାନ୍ତି?
କୁଆଡେ ଯାଇଛି ବୋଲି ଆପଣ ଘବରାଇଲେଣି?
ଆରେ
କୁଆଡ଼େ ଯାଇଛି ବୋଲି।
ପ୍ରଥମେ କେମିତି ଆପଣ ଜଣା ପଡ଼ିଲା କେମିତି?
ନା, ଆପଣ କେମିତି ମାନେ ବର୍ତ୍ତମାନ
ତାହେଲେ ବର୍ତ୍ତମାନ ମହାପ୍ରଭୁ କମ ଔଷଧ ଖାଇଲେ ଏଥର?
70 ମୋଦକ ଯେତେବେଳେ କମିଗଲା, କମ୍ ଖାଇଲେ। ଆଉ
ତାହେଲେ କମ ଖାଇଲେ ମାନେ ତ ତାଙ୍କ ଦେହ ଭଲ ହବ ନାହିଁ, ମହାପ୍ରଭୁଙ୍କର ଶରୀର ଅସୁସ୍ଥ ରହିବ।
ଦେହ ଭଲ ଠିକ ଅଛି।
କେମିତି ରହିଲା? ଆପଣଙ୍କୁ ଔଷଧ ଦିଆହେଇଥିବ ଆପଣଙ୍କର ରୋଗ ଅନୁଯାୟୀ, ଆପଣଙ୍କର ଔଷଧ କିଏ ଫୋପାଡ଼ି
ଯାହା ଦେଲେ
ପୁଣି କମି ଯାଇଛି
ଦବ, ଆପଣଙ୍କ ଦେହ କେମିତି ଭଲ ହବ?
ଏମିତି ତାର ତ ହେଇଛି ଗୋଳମାଳ।
ତା ଦେହରୁ।
ଆପଣ କିନ୍ତୁ ସିଧାସଳଖ ଲେଖିଛନ୍ତି ଯେ ମାରା ହୋଇଛି ବୋଲି।
ହଁ, ମାରା କେମିତି ମାରା
ମାରା ମୋଦକ
ମାରା ମୋଦକ କେମିତି ଲାଗିଗଲା?
ହେଲା? କେମିତି ମାରା ହେଲା?
ଲାଗିଗଲା ବର୍ତ୍ତମାନ ସେ ଜାଣିଥିବେ ଆଉ କ'ଣ। ତେଣୁ ଆମକୁ ପ୍ରଶାସନକୁ ତ ଲେଖିକି ଦେଇଦେଇଛୁ ଆଉ।
ଆଚ୍ଛା,
ଆପଣ କଣ ଖାଲି
ଆପଣ କଣ ଦାବି କରିବେ?
ଆମେ ଆମେ ଶୁଣ, ଆମର ଯାହା କାର୍ଯ୍ୟ ଅଛି, ଇଏ ତ ହେଲା ଏକାଦଶୀ ଦିନର କାର୍ଯ୍ୟ।
ନାଇଁ, ଆପଣ ପ୍ରଶାସନକୁ ଖାଲି ଲେଖିକି ଦେଇଦେଲେ ଦାୟିତ୍ୱ ସରିଗଲା?
ପୁଣି ତାପରେ ଏକାଦଶୀ ଦିନର କାର୍ଯ୍ୟ ପରେ କାଲି ଆମର ଘଣା ଲାଗି ଅମୁକ ସମୁକ ଆଉ ଯାହା ଯାହା କାର୍ଯ୍ୟ ଥିଲା ସେଇ କାର୍ଯ୍ୟ କରିବୁ ନା ଏଇ କାର୍ଯ୍ୟ ସାଙ୍ଗରେ ଲାଗିବୁ?
ପ୍ରଭୁଙ୍କର କାର୍ଯ୍ୟ ଗୋଟେ ବଡ ତ ଗୁରୁଦାୟିତ୍ୱ ଏଇଟା, ମୋଦକ ଲାଗି।
ସେଇଟା ଇଏ ସରିଗଲା।
ଅମୁଣିଆଟା ନେବା ଗୋଟେ କେତେ,
ହଁ,
ଇଏ ସରିଗଲା ପରେ ଆମର ତାପରେ ଘଣା ଲାଗି ପରେ ଆମର ଅନ୍ୟାନ୍ୟ କାର୍ଯ୍ୟ ଖଳି ଲାଗି
ନାଇଁ, ଆପଣ ସବୁ ବିଧି କରିବେ ଯେ ଯୋଉ ଗୋଟେ ବିଧି ବିଘ୍ନ ହେଲା ତା ଉପରେ ଆପଣ ଗୁରୁତର ସହିତ ନେବେନି?
ସେ ଜଣେଇଦେଲୁ, ଆଉ କ'ଣ କରିବୁ?
ନା, ଅମୁଣିଆଟା ନବା କେତେ ଦୁଃଖଦ କଥା ଯେ ଅମୁଣିଆ
ନାଇଁ ଆଜ୍ଞା, ଏଥିରୁ ଗୋଟେ
ଦୁଃଖଦ କଥା ତ ନିଶ୍ଚୟ, ସେଇଟା କ'ଣ ଗୋଟେ ଠିକ୍? ସେ ଜଗନ୍ନାଥଙ୍କ ପାଖ ହଉ ନା ତମ ଘର ହଉ, ଯିଏ ତମ ଠାକୁରଙ୍କ ଉଦ୍ଦେଶ୍ୟରେ ଆଣିକି ଥୋଇ ଦେଇ ଯାଇଥିବ, ତେମେ ତା ଅଧେ ନେଇ ପଳେଇବ, ସେଇଟା କ'ଣ ନିୟମ?
ମହାପ୍ରଭୁଙ୍କ ପାଖରେ ଲାଗି ହେଇନି। ହଁ,
ନାଇଁ ଆଜ୍ଞା, ଏଥିରୁ ପ୍ରଶ୍ନ ଉଠୁଛି, ଫୁଲୁରି ତେଲ ଯେତିକି ଯାଉଛି ବା ମହାପ୍ରଭୁଙ୍କ ପାଇଁ ଯାହା ଯାହା ଚନ୍ଦନ ଯାଉଛି, ସବୁ ଲାଗୁଛି ନା ଏମିତି ଚୋରି ହେଇଯାଉଛି?
ଅନ୍ୟାନ୍ୟ ସମସ୍ତ ସାମଗ୍ରୀ।
ସବୁ ଲାଗିବ, ସବୁ ଚୋରି ହେବ କାହିଁକି? ଏଇ ଗୋଟେ ଚୋରି ଆଖିରେ ପଡ଼ିଲା ବୋଲିକା କୁହାଗଲା ଯେ
ଇଏ ସିନା ଆପଣଙ୍କର ହାତ ଗଣତି ବୋଲି ଜାଣିଲେ 70, ଯଦି ଫୁଲୁରି ତେଲରେ ତ କୌଣସି ମାପ ନାହିଁ,
ହଁ,
ନାଇଁ, ସିଏ ନାଇଁ, ସିଏ ନବାର ପ୍ରଶ୍ନ ନାହିଁ।
ଏତ ଅମାପ ଜିନିଷ ତ ତା ଭିତରୁ ଗାୟବ ହେଇଯାଉଥିବ। କେମିତି ଆପଣ ଭାବିଲେ ନବାର ପ୍ରଶ୍ନ ନାହିଁ?
ନାଇଁ, ସେ କେମିତି ନେବେ?
ଆଜି ଆପଣ କେମିତି ଜାଣିଲେ ନବାର ପ୍ରଶ୍ନ ହେଲା ବୋଲି?
ନାଇଁ, ସିଏ ତ ସାଙ୍ଗେ ସାଙ୍ଗେ ଆଖି ଆଗରେ ମାପ ହବ, ଚାଲିବ।
ସେର ପକେଇ ମାପୁଛନ୍ତି ଭିତରେ?
ନାଇଁ, ତାର ମାପ ଅଛି।
କେମିତି ମାପ?
ମାପ ଆମର ପିଙ୍ଗଣ ଅଛି, ପିଙ୍ଗଣ।
ସମ୍ପୂର୍ଣ୍ଣ ଉତ୍କଳୀୟ ବର୍ତ୍ତମାନ ମର୍ମାହତ, ପ୍ରଭୁଙ୍କର ଔଷଧକୁ ଆପଣମାନେ ଗାୟବ କରିଦେଲେ। ଆପଣ ନୁହଁ, ଆପଣଙ୍କର ସେବାୟତ ଭାଇମାନେ, କାରଣ ବାହାର ଲୋକ ତ କେହି ଯିବାର ସମ୍ଭାବନା ନାହିଁ।
ନାଇଁ, ୟା ପରେ କଣ ବ୍ୟବସ୍ଥା ହବା ଦରକାର ଯେମିତି ଏ ବିବାଦ ନ ଆସେ ଆଗକୁ? ଆପଣ କଣ ପରାମର୍ଶ ଦେବେ ସରକାରଙ୍କୁ?
କିଛି ନାହିଁ, ସେ ପରାମର୍ଶ ଆମର ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
କଣ କଥାବାର୍ତ୍ତା କରିବେ ଆପଣ?
ନାଇଁ, କିଛି ନାହିଁ, ପ୍ରଶାସନକୁ ତ ଆମେ ଲେଖିକି ଦେଇଦେଇଛୁ, ଏଇଆ ଘଟିଛି ଆଉ କ'ଣ।
ତ ସେମାନେ ତ କିଛି ଆକ୍ସନ ନେଉନାହାନ୍ତି, ପୁଣି ଚୋରି ବଢିବ, ଆପଣଙ୍କ କଥା ଆଉ ଶୁଣିବେନି କେହି।
ଆଉ କ'ଣ ଏଇନା ଅଛି?
ଆପଣ ତ ଜାଣିଛନ୍ତି ମନ୍ଦିର ଭିତରେ ଅନେକ ଅଘଟଣ ଘଟିଲାଣି।
ନାଇଁ, ଇଏ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଏକାଦଶୀ ଅଛି ଏ ବର୍ଷର, ପୁଣି ଆସନ୍ତା ବର୍ଷ ହେଲେ ଯାହା ହବ ନା ଆଉ।
ନା ନାଇଁ, ହଁ ଯେ ପୁଣି ବଢିବ, କାର୍ଯ୍ୟାନୁଷ୍ଠାନ ନହେଲେ ଚୋର ସଂଖ୍ୟା ବଢିବ।
ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ହବ, ଇଏ ଘଟଣା ଆଗକୁ ଆହୁରି ବଳବତ୍ତର ରହିବ।
ଯୋଉ ଘଟଣା ଲେଖାଲେଖି କରି ଚାଲିଛୁ ବର୍ତ୍ତମାନ, ସେ ଘଟଣା କ'ଣ ସମ୍ପୂର୍ଣ୍ଣ ହେଇପାରୁଛି କି? ସମ୍ପୂର୍ଣ୍ଣ ହେଇପାରୁନି।
କାହିଁକି ସମ୍ପୂର୍ଣ୍ଣ ହେଇପାରୁନି?
କାହିଁକି ସମ୍ପୂର୍ଣ୍ଣ ହେଇପାରୁ? ଅବହେଳା।
କଣ ପାଇଁ ଅବହେଳା? ଭୟ କରୁଛନ୍ତି କି ପ୍ରଶାସନ?
ନାଇଁ, ଅବହେଳା ତ କ'ଣ।
ନାଇଁ, ପ୍ରଶାସନ
ଆଜ୍ଞା, ଏ ଯେତେବେଳେ ଲାଗି ହେଇନଥିଲା, ଆକୁ ନିଆଯାଇଛି, ତାମାନେ କଣ ଟଙ୍କା ରୋଜଗାର କରିବା ପାଇଁ ଲୋକକୁ ଦେଇକିରି ମିଛରେ ତାକୁ ଭଣ୍ଡାଯିବ?
ଆଉ ଯିଏ ନେଇଛି ସେ ଜାଣିଥିବ, ମୁଁ ତ ନେଇନି, ଜାଣିନି। ମୁଁ ମାନେ ଜାଣିବାରୁ
ଆପଣ କଣ ଆଶା ରଖୁଛନ୍ତି?
ଠାକୁରଙ୍କ ପାଖେ ଲାଗି ହବା ପୂର୍ବରୁ ଯାଇଛି ନା, ଲାଗି ହେଲେ କଣ ତାପରେ
ଆପଣ କଣ ଅନୁମାନ କରୁଛନ୍ତି
କିଛି ଅନୁମାନ ନାହିଁ।
ଲାଗିବ, ତା ପୂର୍ବରୁ ନେଇଛି ଅର୍ଥ କଣ?
ମୋଦକ କୁଆଡେ ଯାଇଥିବ ବୋଲି ଭାବୁଛନ୍ତି?
ମୋଦକ ଯିଏ ନେଇଛନ୍ତି ନେଇଥିବେ,
କଣ ପାଇଁ? ଅମୁଣିଆ ମୋଦକ ତ କାହା ଘରେ କିଛି କାମରେ ଲାଗିବ ନାହିଁ, ୟାକୁ କାହାକୁ ଭୁଆଁ ବୁଲେଇକି କିଛି ଅର୍ଥ ଉପାର୍ଜନ କରାଯାଇପାରିବ।
ହେଇପାରିଥାଏ।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସହିତ ଏ ଖେଳ।
ୟା ଭିତରୁ କେବଳ ଶ୍ରୀମନ୍ଦିର କର୍ମଚାରୀ ଏବଂ ସେବାୟତ ମାନେ ଯାଇପାରିବେ, ଆଉ ଅନ୍ୟମାନେ ତ କେହି ଯାଇ।
ଶ୍ରୀମନ୍ଦିର କର୍ମଚାରୀ, ସେବାୟତ, କର୍ମଚାରୀ ମାନେ ଆପଣଙ୍କ ଭାଗାରୀ ମାନେ କେବଳ ଯାଆନ୍ତି ତା ଭିତରକୁ। ଆପଣଙ୍କ ଭାଗାରୀ ବ୍ୟତୀତ କେହି ସେ ଜାଗାକୁ ଯାଇପାରିବେ ନାହିଁ। ଆପଣ କଣ ଭାବୁଛନ୍ତି ଆପଣଙ୍କ ଭାଗାରୀ ମାନେ କିଏ ସେକୁ ଆପଣ ସେ ଦଇତାପତି ନିଯୋଗ ଭିତରୁ କିଏ ସେ କର୍ମଚାରୀ କି ଆପଣଙ୍କ ସେବାୟତ ମାନେ କିଏ ଗାୟବ କରିଦେଇଛନ୍ତି?
ଯାହା ହେଇଛି ଲାଗି ହେଇଛି ମୁଁ ଶୁଣିଲି, ବୁଝିଲ। ଶୁଣିବା ପରେ ବର୍ତ୍ତମାନ 70 ମୋଦକ କମ୍ ହେଇଛି ବୋଲି ଶୁଣିବାରୁ ମୁଁ କମାଣ୍ଡରଙ୍କୁ ପଚାରିଲି। କମାଣ୍ଡର ତାର ହିସାବଟା ଦେଇଦେଲେ, ଏତିକି ଏତିକି ମୋଦକ ଆସିଥିଲା, 70ଟା କିନ୍ତୁ କମ୍ ଥିଲା, ସେ ତାକୁ ନେଇକି ସମସ୍ତେ ଯାଇଛନ୍ତି ଗଲା। ସେ କଥା କମାଣ୍ଡର ଜାଣିଥିବେ।
ତାହେଲେ ଆଜ୍ଞା, ସେଠି ରତ୍ନ ଅଳଙ୍କାର ବି କେମିତି ସୁରକ୍ଷିତ ରହିବ ଯଦି ମୋଦକ?
ଆଉ।
ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ସ୍ପଷ୍ଟ କରିଛନ୍ତି ଯେ ସେ ଲେଖିକି ଦେଇ ଦେଇଛନ୍ତି, କିଏ ଚୋରି କଲା, କୁଆଡ଼େ ନେଲା, ସେସବୁ ତଦନ୍ତର ଦାୟିତ୍ୱ ପ୍ରଶାସନର। ଅପେକ୍ଷା ଯେ କ'ଣ ପ୍ରଶାସନ ଆଗକୁ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଏ ମୋଦକ ମାରା ହେଇଛି, ଯେହେତୁ ଚୋରି ହୋଇଛି ଏବଂ ମାରା ହେବା ପରେ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଛି, ଶ୍ରୀଜୀଉମାନଙ୍କୁ ଲାଗି କରାଯାଇଛି। ଦଶମୂଳ ମୋଦକ ଚୋରି ହୋଇଛି, 313ଟି ମୋଦକ ଆସିଥିଲା, 70ଟି ମୋଦକ ନାହିଁ ଏବଂ ଏ କଥା ଜଣା ପଡ଼ିବା ପରେ, ଏକଥା ଜାଣିବା ପରେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏ ସମ୍ପର୍କରେ ଚିଠି ଲେଖି ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଛନ୍ତି। ଅପେକ୍ଷା ଯେ ପ୍ରଶାସନ କିଭଳି ଭାବେ ନିଷ୍ପତ୍ତି ନେଉଛି ଆଗକୁ। କେବଳ ଏ ମୋଦକ କଥା ସାମ୍ନାକୁ ଆସିଲା, ହୁଏତ ମହାପ୍ରଭୁଙ୍କୁ ଏ ଅଣବସର ସମୟରେ ଲାଗି କରାଯାଉଥିବା ଅନ୍ୟ ସବୁ ଜିନିଷ ମଧ୍ୟ ଏହିଭଳି ଭାବରେ ଚୋରି ହେଉଥାଇପାରେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ଏବଂ ଦ୍ୱିତୀୟ କଥା ଏହା, ଯଦି ଲାଗି ହେବା ପୂର୍ବରୁ ମୋଦକକୁ ହାତ ଲଗାଯାଉଛି, ଯେଉଁମାନଙ୍କର ଦାୟିତ୍ୱ ନୁହେଁ, କିମ୍ବା ଏହାକୁ ଚୋରି କରି ନିଆଯାଉଛି, କୁହାଯାଉଛି ଏହା ମାରା ହୋଇଗଲା, ମାରା ହୋଇଯାଇଥିବା ଜିନିଷକୁ ପୁଣି ଥରେ ଶ୍ରୀଜୀଉମାନଙ୍କ ପାଖରେ ଲାଗି କରାଯାଇ ପାରିବ କି? ଚିତ୍ତରଞ୍ଜନ ମହାନ୍ତି ଲଗାତାର ଭାବେ ଆମ ସହିତ ରହିଛନ୍ତି ପୁରୀରୁ, ନ୍ୟୁଜ୍ 7ର ପୁରୀ ବ୍ୟୁରୋ ଚିଫ୍, ଏବଂ ହଳଧର ଦାସ ମହାପାତ୍ର ମଧ୍ୟ ରହିଛନ୍ତି। ଆସନ୍ତୁ ସିଧାସଳଖ ସେଠିକି ଯିବା।
ସେମାନେ କିଛି ଚିଠି କରିବା କଥା ନୁହେଁ ନା ନିଜ କିଛି ବୈଠକ କରିବା କଥା ନୁହେଁ?
ହଁ, ନିଜ କାହିଁ କରିବ?
ଆପଣଙ୍କ ଲୋକ ତ ଏଥିରେ ସାମିଲ ଅଛନ୍ତି,
ନାଇଁ, ଦେଖନ୍ତୁ, ଆପଣଙ୍କର ନିଯୋଗ ଏହାର ଗୁରୁ ଦାୟିତ୍ୱ ନୁହଁ କି ଯୋଉ ମୋଦକର ଦାୟିତ୍ୱ ରଖିବା?
ହଁ, ଦାୟିତ୍ୱ ରଖିବା।
ଦାୟିତ୍ୱ ରଖିବା ତ ସେ ନିଜ କାହିଁ କିଛି ଯାଏ
ତାହେଲେ କୋଉଠି ଅବହେଳା ହେଲା? କାହାର ଅବହେଳା ହେଲା?
କାହାର ଅବହେଳା? ଆମେ ତ ପ୍ରଶାସନକୁ ଲେଖିକି ଦେଇଦେଲୁ ଦାୟିତ୍ୱ, ଆଉ ସେଥିରେ ନିଜକୁ ଅବହେଳା କରିଥାଉ କି
ଏବେ ବର୍ତ୍ତମାନ ଆପଣଙ୍କ ନିଯୋଗ କଣ ପଦକ୍ଷେପ ନବ?
ଯାହା
ଆପଣ ତ ଦେଖନ୍ତୁ, ଆପଣ ଅନ୍ୟାୟକୁ
ନାଇଁ, ଏଇ ବିବାଦ ପରେ ନିଯୋଗ କିଛି ଆଲୋଚନା କରିବ, ବୈଠକ କରିବ, ଯେମିତି ଆଗକୁ ଏ ବିବାଦ ନ ହୁଏ।
ବୈଠକ କରିବ କି? କାରଣ ଆଉ ଗୋଟିଏ ଦିନ ପରେ ପ୍ରଭୁଙ୍କର ଘୋଷଯାତ୍ରା,
ସେ ନାଇଁ, ସେ କଥା ମୁଁ କହିପାରିବିନି। ମୁଁ ପ୍ରଶାସନକୁ ଲେଖିକି ଦେଇଦେଇଛି, କମାଣ୍ଡରଙ୍କଠୁ ଶୁଣିକିରି ବର୍ତ୍ତମାନ ସେ ତେଣିକି ଯାହା ହବ।
ଆଚ୍ଛା, ଆମେ ଭାବୁଛୁ କି ଦୈତାପତି ନିଯୋଗରେ ଯୋଉ ଦୁଇ ଫାଳ ହେଇଯାଇଛି, ତା ଫଳରେ ଏମିତି ବିବାଦ ସୃଷ୍ଟି ହେଉଛି।
ନାଇଁ, ଦଇତାପତି ନିଯୋଗ କେବେ ଦି ଫାଳ ହୁଏନି,
ତାହେଲେ ଆପଣ କାହିଁ ଆଲୋଚନା କରୁନାହାନ୍ତି ନିଯୋଗରେ?
ସଦାବେଳେ ଏକ। କାହିଁ ଆଲୋଚନା କ'ଣ କରିବ? ଆମକୁ ଟାଇମ୍ କାହିଁ?
ତ କିଏ ଗୋଟେ
ଆପଣଙ୍କୁ ନାଇଁ, ଆପଣଙ୍କୁ ପୁଣି କେମିତି ଟାଇମ ହେଲା
ଆମେ ଜଗନ୍ନାଥଙ୍କ ସେ
ତ ଆଜ୍ଞା କିଏ ଗୋଟେ
ଚିଠି ଲେଖିବା ପାଇଁ ପ୍ରଶାସନକୁ?
ନାଇଁ, ପ୍ରଶାସନକୁ ଚିଠି ଲେଖିଲୁ, ଘରେ ବସିଲୁ, ସାଙ୍ଗେ ସାଙ୍ଗେ ଶୁଣିଲୁ, ପ୍ରଶାସନକୁ ପଠେଇଦେଲୁ, ଗଲା ଗାମୁଛା।
ଆଜ୍ଞା କିଏ ଗୋଟେ ଆ ଭିତରେ ଗୋଟେ ବିବାଦ ତିଆରି କରୁଛି, ସବୁବେଳେ ମହାପ୍ରଭୁଙ୍କୁ ବଦନାମ କରୁଛି, ସେବାୟତ ନିଯୋଗକୁ ବଦନାମ କରୁଛି, କିଏ ଗୋଟେ କରୁଛନ୍ତି, ନହେଲେ ଚୋରି କରିବ କାହିଁକି?
ଆପଣଙ୍କର ନିଜକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ କି?
ନାଇଁ, ଚକ୍ରାନ୍ତ କିଛି ନାହିଁ। ଦଇତାପତି ନିଯୋଗ ଉପରେ, ଦଇତାପତିଙ୍କ ଉପରେ ଚକ୍ରାନ୍ତ କ'ଣ କହିବ? ସେବା ଅଲଗା, ସମସ୍ତଙ୍କୁ ଅଲଗା,
ଦେଖନ୍ତୁ, ଆପଣ ଯେମିତି ଗୁରୁଦାୟିତ୍ୱ ବହନ କରି ଆପଣ ଚିଠି ଲେଖିଲେ ମନ୍ଦିର ପ୍ରଶାସନକୁ, ସଭାପତି ସମ୍ପାଦକଙ୍କର ବର୍ତ୍ତମାନ କଣ ପଦକ୍ଷେପ ୟା ଉପରେ?
ସେ ଜାଣିଥିବେ।
ଆପଣ ପଚାରି ନାହାନ୍ତି?
ମୋର ନା, ମୁଁ କାହିଁ ପଚାରିବାକୁ ଯିବି?
ସେମାନେ ଆପଣଙ୍କୁ କିଛି ପଚାରି ନାହାନ୍ତି? ଆପଣ ବରିଷ୍ଠ ହିସାବରେ, ଆପଣ ବାଡ଼ଗ୍ରାହୀ ହିସାବରେ ଆପଣଙ୍କୁ ପଚାରିବାର କଣ ଆବଶ୍ୟକତା ନାହିଁ?
ମୋର ଯାହା ମୋର ନିଜକୁ ପଚାରିବାର ମୋର କିଛି ଦରକାର ନାହିଁ।
ନାଇଁ, ଆପଣଙ୍କୁ ସେମାନେ ପଚାରିବାର ଆବଶ୍ୟକତା ଅଛି ନା ନାହିଁ?
ମୋର ନାଇଁ, କିଛି ପଚାରିବେ କ'ଣ ପଚାରିବେ ସେ?
ଆପଣ ଜଣେ ବରିଷ୍ଠ, ଆପଣ ସବୁ ଅନ୍ୟାୟକୁ ମାନେ ସମସ୍ତ ମନ୍ଦିର ପ୍ରଶାସନ ନଜରକୁ ଆଣନ୍ତି, ଗୁରୁଦାୟିତ୍ୱ ମଧ୍ୟ ଆପଣଙ୍କର, ଏବଂ ସେଇ ଗୁରୁଦାୟିତ୍ୱ
ଆମର ଯାହା ଦରକାର ହେଲା ଆମେ ପ୍ରଶାସନକୁ ଜଣେଇବୁ। ପ୍ରଶାସନଠୁ କାର୍ଯ୍ୟକ୍ରମ ଆମର ସବୁ କରିବ ବୋଲି ନିଯୋଗ ଉପରେ ଦାୟିତ୍ୱ ଆମେ ଦେଇଛୁ।
ମନ୍ଦିର ଭିତରେ ଏତେ ଦାୟିତ୍ୱର ସହିତ ମୋଦକ ଚୋରି ହେଇଗଲା, ମୂଲ୍ୟବାନ ପଦାର୍ଥ ଅଛି, ତାପରେ ତ କିଛି ଗ୍ୟାରେଣ୍ଟି ରହିବନି, ସେ ଚୋରି ହେଇଯାଉଥିବ।
ସେଇଗୁଡ଼ାକ ଆମ ଦାୟିତ୍ୱରେ ଅଛି ନା କ'ଣ ଅଛି? ସେ ପ୍ରଶାସନ ତାଙ୍କୁ କେଉଁଠି ରଖିଛନ୍ତି, କ'ଣ କରୁଛନ୍ତି, ସେ ଦାୟିତ୍ୱ ସେ ଆଣିଥିବେ। ଆମର ହେଲା ଜଗନ୍ନାଥଙ୍କ ଲାଗି ବାଗି ଓ ଲାଗି ଭଲ ଭଲ ମନ୍ଦ ରଥଯାତ୍ରାର ଦାୟିତ୍ୱ ମାସେ ନବକଳେବରରେ ଏକଦମ ପୁରାପୁରି।
ନା, ଏବେ ବର୍ତ୍ତମାନ ରାତି ପାଇଲେ ମହାପ୍ରଭୁଙ୍କର ଘୋଷଯାତ୍ରା, ଅନେକ ଦୁର୍ଲଭ ଜିନିଷ ମହାପ୍ରଭୁଙ୍କର ଲାଗି ହେଇଥାଏ, ସେଗୁଡ଼ିକ ଠିକଠାକ ଅଛି ବୋଲି ଆପଣ କେମିତି ବର୍ତ୍ତମାନ?
ହଁ, ସବୁ ଠିକଠାକ ଅଛି, ଠିକଠାକ ସବୁ। ଆମେ ନଜର କରୁଛୁ, ଯୋଉଠି ଟିକେ ନାକୁ ଗୋଳମାଳ ହେଲା ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇଲୁ, 70 ମୋଦକ କମିଲା ବୋଲିକା ଆଉ ସବୁଗୁଡ଼ା ନଜର କରୁନୁ।
କାହିଁକି ଦଇତାପତି ନିଯୋଗ ପଛରେ ବିବାଦ ପିଛା ଛାଡୁନି? ଆମେ ଦେଖୁଛୁ ଦୀଘା ଗଲେ ଆପଣଙ୍କ ଦଇତାପତି ବିବାଦ ହେଲା, ପୁଣି ମୋଦକ ଚୋରିରେ ଦଇତାପତି ରହିଲେ,
ବଳକା ଦାରୁରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଇକି ଏଠି ବସିଲେ ବୋଲି ମଧ୍ୟ ଆସିଲା ଅଭିଯୋଗ। ଏସବୁ କଥା କାହିଁକି ଆପଣଙ୍କର ଦଇତାପତି ନିଜ ପିଛା କାହିଁକି ଛାଡୁନି
ସେ କଥା କ'ଣ ମୁଁ କହିପାରିବି?
ଆଜ୍ଞା?
ଯିଏ ଯାହା ଆମେ
ନା ଆପଣ ବୈଠକ ନ
ଆପଣଙ୍କୁ କଣ ବରିଷ୍ଠମାନଙ୍କୁ ପଚାରୁନାହାନ୍ତି? ସେମାନେ
କାହିଁ ପଚାରିବୁ ସେମାନେ? ଆମର କିଛି ପଚାରିବା ଦରକାର ନାହିଁ।
ପଚାରୁନାହାନ୍ତି?
ଆମେ ତ ତାଙ୍କ ଆମ
ଆଜ୍ଞା, ପ୍ରଥମେ ଦାରୁ ଚୋରି, ପରେ ମୋଦକ ଚୋରି।
ନାଇଁ, ଆପଣଙ୍କ ମନରେ କ୍ଷୋଭ ଆସୁନି ଯେ ଯୁବପିଢି ସମସ୍ତେ ବର୍ତ୍ତମାନ କାମ କରୁଛନ୍ତି, ଆ ଭିତରେ ଏତେ ବିଘ୍ନ ହଉଛି, ଆମକୁ ପଚାରୁନାହାନ୍ତି, ଆମକୁ ଯଦି ପଚାରିଥାନ୍ତେ ଏଭଳିଆ ବିଘ୍ନ ହୁଅନ୍ତା ନାହିଁ, ଏଭଳିଆ ଆପଣଙ୍କ ମନରେ ଆସୁନି?
କିଛି ପଚାରିବାର କାମ ତ ଚାଲିଛି, ଯୋଉଠି ବିଘ୍ନ ଧରୁଛି ଆମେ ପୁରା
କଣ କାମ ଚାଲିଲା? ଆପଣ ତ ମୋଦକ ତ ମାରା ହେଇଗଲା।
ମୋଦକ ଗୋଟେ ଜିନିଷ ମାରା ହେଇଯାଇଛି, ଆଉ କ'ଣ ଆଉ ସବୁ
ସେଇ ତ ପ୍ରଭୁଙ୍କର, ଆପଣଙ୍କ ପ୍ରଭୁ ସୁସ୍ଥ ହେବା ପାଇଁ କେତେ ଚେଷ୍ଟା କରୁଛନ୍ତି ଆପଣ 15 ଦିନ ପର୍ଯ୍ୟନ୍ତ।
ସେଇ କଥାଟା ତ ମୋଦକ ତ ଆଉ ଥରେ ତିଆରି ହେଇକି ଆସିପାରିବନି।
ହଁ,
ତେଣୁ ଯାହା ମୋଦକ ଅଛି ସେ ତାକୁ ନେଇକି କାମ ଚଳା ବଜେଟ୍ କରିଦେଇଛନ୍ତି, ଗଲା କାମ ଚାଲିଲା। କିନ୍ତୁ ପୁଣି ଆଉ ଥରେ ଗୋଟେ କାର୍ଯ୍ୟ ହବ କେମିତିକା?
ନା, ଇଏ ବଡ ବଡ ବିଘ୍ନ ହେଲାନି କି ଆଜ୍ଞା?
ବଡ଼ ବିଘ୍ନ ହେଲାନି କି ମାରା ମୋଦକ ବର୍ତ୍ତମାନ ଲାଗି କରାଗଲା,
ଦେଖନ୍ତୁ, ଆରଥର ମହାପ୍ରଭୁଙ୍କୁ ନୀତି ବିଭ୍ରାଟ ହେଇଥିଲା, ତେଣୁ ମହାପ୍ରଭୁ ବଳଭଦ୍ର ପଡ଼ିଗଲେ। ଆପଣ ମଧ୍ୟ ନିଜେ କହିଲେ ଯେ ନୀତି ଯେହେତୁ କାଟଛାଟ କଲେ, ତେଣୁ ଏଥର ମୋଦକ ଚୋରି ଭାବୁନାହାନ୍ତି ଆଗକୁ କିଛି ଅଘଟଣ ସୂଚନା ନାହିଁ ତ?
ଆହୁରି ବଡ଼ ଘଟଣା ଘଟିବ କି?
ସେଇ କଥା ମୁଁ କହିପାରିବିନି, ସେଇଟା ପ୍ରଭୁଙ୍କ ଉପରେ ନିର୍ଭର କରେ, ପ୍ରଭୁଙ୍କ ଉପରେ।
ଏବେ ବର୍ତ୍ତମାନ କଣ କହିବେ?
କାରଣ ପ୍ରଭୁଙ୍କୁ ଖାଇବାକୁ ଦିଆଯାଇଥିଲା, ଅଘଟଣ ହେଲା। ପ୍ରଭୁଙ୍କର ଔଷଧ ଦିଆହେଲାନି ଯଦି
ଦେଖନ୍ତୁ, ଯୋଉ ଅଣସର ପିଣ୍ଡିରେ ଗୁଡେ ବହୁତ ଅନ୍ୟାୟ କାମ ହଉଛି। ଆପଣଙ୍କର ଆଜ୍ଞାମାଳ କୁହନ୍ତୁ, ଆପଣଙ୍କର ସେନାପଟା ଲାଗି କୁହନ୍ତୁ, ଏସବୁ ଗୁଡା ଅନ୍ୟାୟ କାମ ହଉନି କି?
ହଉନି।
ନିଶ୍ଚୟ ସେ ଆଗରୁ କୁହାହେଇଛି, ଆଉ ଆଗରୁ କୁହାହେଇଛି ସେଇଟା।
ଆଜ୍ଞା କହୁନାହାନ୍ତି,
ଆଉ
କାହାକୁ କହିଛନ୍ତି,
ମୁଁ ନ୍ୟୁଜରେ ବି କହିଛି,
କଣ କହିଛନ୍ତି ଆପଣ?
ଏଇ ଯୋଉ ସେନାପଟା ଲାଗି ଅମୁକ ସମୁକ।
କଣ ସେଟା କହିଲେ ଟିକେ, କଣ ସେନାପଟାରେ ବିଘ୍ନ ହେଇଛି?
ଏଇ ତ ଏଇନାକେ ଆଉ କିଛି ଆଉ କହିହେବନି। ତମକୁ ଯେତିକି କୁହାହେଲା ସେତିକି ଶୁଣ। ଆଉ 70 ମୋଦକ ଯାଇଛି, ଆଉ ପ୍ରଶାସନ ଆମର କମାଣ୍ଡରକୁ ପଚାରିକି ମୁଁ ତା ତଥ୍ୟ ପ୍ରଶାସନକୁ ଲେଖିକି ଦେଇଦେଇଛି, ସିଏ ଯାହା ବୁଝାବୁଝି କରିବେ।
ଆଜି କ'ଣ ନୀତିକାନ୍ତି ଆଜ୍ଞା ହବ ଆଜି?
ନିଜେ ଆଜି ହେଉଛି ବର୍ତ୍ତମାନ ଏ ଦତ୍ତ ମହାପାତ୍ର ଆସିବେ, ଦତ୍ତ ମହାପାତ୍ର ବସିବେ, ରଜାଙ୍କ ଘରକୁ ମାଳ ଚୂଳ ଖଡ଼ି ପ୍ରସାଦ ଥାଳି ଯିବ।
ଶ୍ରୀମୁଖ ଓଷା ଆଜି ହେଇଛି।
ସେ।
ମୋଟ 313ଟି ଅମୁଣିଆ ମୋଦକ ଆସିଥିଲା, କିନ୍ତୁ ଏହା ଲାଗି ହେବା ପୂର୍ବରୁ ଚୋରି ହୋଇଛି। ଏକଥା ଯେତେବେଳେ ଜଣାପଡ଼ିଲା, ଶୁଣିବାକୁ ମିଳିଲା ଯେ ବଡ଼ଭଦ୍ରଙ୍କର, ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏ ସମ୍ପର୍କରେ ପ୍ରଶାସନକୁ ଲେଖିକି ଜଣାଇ ସାରିଛନ୍ତି। ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ନେଉଛି ଶ୍ରୀମନ୍ଦିର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।